ରାଜ୍ୟ ରାଜନୀତିରେ ଦୁଇ ଯୁବ ଚେହେରାଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଜଣେ ବିଜେପିର, ଆଉ ଜଣେ ବିଜେଡିର। ଦୁହେଁ ଉପନିର୍ବାଚନରେ ଅନୁକମ୍ପାକୁ ଅସ୍ତ୍ର କରି ଜିତିଛନ୍ତି। ଜଣେ ଲୋକଙ୍କ ସହ ମିଶି ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉଠାଉଥିବା ବେଳେ ଅନ୍ୟ ଜଣେ ଭୋଟରଙ୍କୁ ତାତ୍ସଲ୍ୟ କରୁଛନ୍ତି। ଆମେ କହୁଛୁ ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ପଦ୍ମପୁରର ନବାଗତ ବିଧାୟିକା ବର୍ଷା ସିଂ ବରିହାଙ୍କ କଥା। ଉଭୟେ ବେଶ୍ ଉଚ୍ଚଶିକ୍ଷିତ। ଅବଶ୍ୟ ରାଜନୀତିରେ ଏତେ ଅଭିଜ୍ଞତା ନାହିଁ, ତଥାପି ଉଭୟେ ଏବେ ବେଶ୍ ଚର୍ଚ୍ଚାରେ। ନିଜ ନିଜ ଦଳର ୟଙ୍ଗ ଫେସ୍ ପାଲଟିଛନ୍ତି। ବରିଷ୍ଠଙ୍କ ସହ ମିଶି ଆରମ୍ଭ କଲେଣି ଟୁଇଟ୍ ୱାର୍। ବିରୋଧୀ ଦଳର ପୁରୁଖାଙ୍କୁ ଟ୍ୱିଟ୍ରେ ଟାର୍ଗେଟ କରିବାକୁ ଏମାନେ ଛାଡୁନାହାନ୍ତି। ଯେଉଁ ପ୍ରସଙ୍ଗ ଧରୁଛନ୍ତି, ବିରୋଧୀଙ୍କୁ ଟ୍ୱିଟରରେ ପୁରା କଡ଼ା ମାଡ଼ କରୁଛନ୍ତି। ଏମାନଙ୍କ ଗତି କେବଳ ଟ୍ୱିଟ୍ ଆଉ ବାଇଟ୍ ଭିତରେ ରହିଛି। ବିଜେପି ନେତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ବର୍ଷା ସିଂ ବରିହାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ସୂର୍ଯ୍ୟବଂଶୀ ସୂରଜଙ୍କୁ ନିୟୋଜିତ କରିଛି। ଉଭୟ ଏବେ ସୋସିଆଲ ମିଡିଆ ୱାରରେ ବେଶ୍ ସକ୍ରିୟ। କିଛିଦିନ ତଳେ ଝାରସୁଗୁଡ଼ା ଜିଲ୍ଲାର ଜଣେ 15 ବର୍ଷୀୟ ବାଳକଙ୍କୁ ଅପହରଣ କରି ନିଆଗଲା। ପରେ 50 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖାଯାଇଥିଲା। ଶେଷରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଓ ତାଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ କଡ଼ା ସମାଲୋଚନା କରିଥିଲେ। ଲଲେସ୍ ଓଡ଼ିଶା ବୋଲି ଉଲ୍ଲେଖ କରି ଟାର୍ଗେଟ କରିଥିଲେ। ଏହାପରେ ତାଙ୍କୁ କାଉଣ୍ଟର କରିଥିଲେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଟ୍ୱିଟ୍ରେ ଧର୍ମେନ୍ଦ୍ର ଭାଇ ବୋଲି କହି ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ଅଛି ବୋଲି ପ୍ରଶ୍ନ କରିଥିଲେ। ଏହା ତ ଥିଲା ଦୁଇ ବରିଷ୍ଠଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ଏହା ପରେ ପରେ ହଠାତ୍ ଧର୍ମେନ୍ଦ୍ରଙ୍କୁ ଟ୍ୱିଟରରେ କାଉଣ୍ଟର କରିଥିଲେ କାନ୍ଦୁରି ବର୍ଷା ବା ବର୍ଷା ସିଂ ବରିହା। ଅନ୍ୟପଟେ ସମାନ ଭାବେ ସସ୍ମିତ ପାତ୍ରଙ୍କୁ କାଉଣ୍ଟର କରିଥିଲେ ବିଜେପିର ନବାଗତ ବିଧାୟକ ସୂରଜ ସୂର୍ଯ୍ୟବଂଶୀ। ବିଜେଡି ତରଫରୁ ବର୍ଷା ସିଂ ବରିହା କାଉଣ୍ଟର କରୁଥିବା ବେଳେ ବିଜେପି ପକ୍ଷରୁ ସୂରଜ ସୂର୍ଯ୍ୟବଂଶୀ ଏହି ଦାୟିତ୍ୱ ତୁଲାଉଛନ୍ତି। ଏହି ଦୁଇ ନେତା ବାପାଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଉଭୟ ବେଶ୍ ଉଚ୍ଚଶିକ୍ଷିତ, ସେଥିପାଇଁ ସେମାନଙ୍କୁ ଦାୟିତ୍ୱ ଦେଇଛି ଦଳ। 24 ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ସୋସିଆଲ ମିଡିଆ ୱାର ଜୋରରେ ଚାଲିଛି। ଉଭୟ ନେତାଙ୍କ ଟ୍ୱିଟ୍ ୱାର ଏବେ ରାଜ୍ୟ ରାଜନୀତିରେ ବେଶ୍ ହଲଚଲ ସୃଷ୍ଟି କରିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।